ସାଙ୍ଗମାନେ, ସମସ୍ତେ ଭଲ ଅଛନ୍ତି? ହାପି ଗଣେଶ ପୂଜା। ସମସ୍ତେ କାଲି ସ୍କୁଲ ଫୁଲକୁ ଯିବ, ସେଉ ବୁନ୍ଦିଆ ବି ଦେବେ, ଆଉ ଗୋଲି ସାର୍ ତମ ପିଠିରେ ପୋଖରୀ ବି ଖୋଳିବେ।
ମାଳତୀ, ସେ ଝାଡ଼ୁ ଖଣ୍ଡ ଆଇଲ, ଏ ଟୋକା ଖଣ୍ଡ ଦୁଷ୍ଟ ହେଇଗଲାଣି, ଝିଅ ପିଲାଙ୍କୁ କମେଣ୍ଟ ମାରାମାରି କରୁଛି, ମୋତେ ଆସି ସାର୍ କମ୍ପ୍ଲେନ୍ କଲେଣି।
ବାପା, ମୁଁ ଜମା ପୂଜାକୁ କମେଣ୍ଟ ମାରିନି, ମିଛ କଥା କହୁଛି ପୂଜା। ତା ବାପା ଆଗରେ ବି କହିଦେଇଛି, ମୋତେ କାଲି ଗୋଲି ସାର୍ ଗଲେ ବାଡ଼େଇବେ।
ଓଡ଼ିଶାର ଲୋକ ମୋର ବହୁତ ଭଲ। ଜୟ ଜଗନ୍ନାଥ। ଆପଣମାନେ ଖୁସି ତ?
ଭଳିକି ଭଳି ମିମିକ୍ରି ବା ନକଲ କରି ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଟାଙ୍ଗୀ ଅଞ୍ଚଳର ସୌମ୍ୟରଞ୍ଜନ ପରିଡ଼ା। ତେବେ ଆମ ସହ ରହିଛନ୍ତି, ଚାଲନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା ଏବଂ ତାଙ୍କ ମୁହଁରୁ କିଛିଟା ମିମିକ୍ରି ଶୁଣିବା। କିଛିଟା ମିମିକ୍ରି ଯେଉଁଟାକି ଏବେ ଚର୍ଚ୍ଚିତ ରହିଛନ୍ତି, ତାଙ୍କର ମିମିକ୍ରିଟା କହିବେ।
ସାଙ୍ଗମାନେ, ସମସ୍ତେ ଭଲ ଅଛନ୍ତି? ହାପି ଗଣେଶ ପୂଜା। ସମସ୍ତେ କାଲି ସ୍କୁଲ ଫୁଲକୁ ଯିବ, ସେଉ ବୁନ୍ଦିଆ ବି ଦେବେ, ଆଉ ଗୋଲି ସାର୍ ତମ ପିଠିରେ ପୋଖରୀ ବି ଖୋଳିବେ।
ଅଲେ ଲତିଆ, ତୁ କାଲି ସ୍କୁଲ ଯିବୁ ନା ନାହିଁ? କାଲି ଭାତ ନ ଦେବା ପଡ଼ିବ, ନନା ନ ଆଇଲେ ପୂଜା ବି କଲିବୁ।
ଆରେ ନାଇଁ ନାଇଁ, ମୁଁ କ'ଣ ପାଇଁ ସ୍କୁଲ ଯିବିନି? ତୁ ତ ଅଛୁ, ସାଇକେଲ ନେବୁ।
ଅଲେ ମୁଁ କାଲି ସାଇକେଲ ନେଇପାରିବିନି, ମୋର ନୂଆ ଡ୍ରେସ୍ ଫୁଆ ଡ୍ରେସ୍ ହେଇଛି, ମୁଁ ସ୍କୁଲକୁ ଯିବିନି।
ଆରେ ଗେଣ୍ଡୁ, ତୁ ଯିବୁନି ଆଉ ପୂଜାକୁ ପୁଣି କେମିତି କାଲି ଲାଇନ୍ ମାରିବା?
ବର୍ତ୍ତମାନ ଟିକେ କଥା ହେବା, ନଟିଆ ଗଲେ ଗାଣ୍ଡୁ, ତାପରେ କଥା ହେବା ନଟିଆଙ୍କ ବାପାଙ୍କ ସହିତ। ମାଳତୀ, ସେ ଝାଡ଼ୁ ଖଣ୍ଡ ଆଇଲ, ଏ ଟୋକା ଖଣ୍ଡ ଦୁଷ୍ଟ ହେଇଗଲାଣି, ଝିଅ ପିଲାଙ୍କୁ କମେଣ୍ଟ ମାରାମାରି କରୁଛି, ମୋତେ ଆସି ସାର୍ କମ୍ପ୍ଲେନ୍ କଲେଣି।
ବାପା, ମୁଁ ଜମା ପୂଜାକୁ କମେଣ୍ଟ ମାରିନି, ମିଛ କଥା କହୁଛି ପୂଜା। ତା ବାପା ଆଗରେ ବି କହିଦେଇଛି, ମୋତେ କାଲି ଗୋଲି ସାର୍ ଗଲେ ବାଡ଼େଇବେ।
ବର୍ତ୍ତମାନ ନଟିଆଙ୍କ ସାର୍। ଆରେ ନଟିଆ, ତୁ କାଲି କ'ଣ ମୋ ଝିଅକୁ କମେଣ୍ଟ ମାରାମାରି କରୁଛୁ?
ସାର୍, ମୁଁ କାହିଁ ତମ ଝିଅକୁ କମେଣ୍ଟ ମାରିବାନି? ତମ ଝିଅକୁ ମୁଁ ବହୁତ ଲଭ୍ କରୁଛି। ତମ ଝିଅ ମୋତେ I love you କହୁନି। ଆପଣ କହିଦେଉନାହାନ୍ତି, ଆପଣ ଝିଅ I love you କହିଦେବ।
ଆରେ ପୂଜା, ତୁ ନଟିଆ କମେଣ୍ଟ ମାରିନି?
ହଁ ବାପା, ମୋତେ ସେ ବହୁତ କମେଣ୍ଟ ମାରୁଛି ଆଉ ସବୁବେଳେ କହୁଛି ମୋତେ ବହୁତ ଭଲ ପାଉଛି। ନହେଲେ ପୂଜା, ଟିକେ I love you କହିଦେ। I love you Natia, ମୋତେ ବହୁତ ଭଲ ପାଉଛି। ଏଇ କଥା କହି ବୋଲି ତ ବାପା ମୋ ମାଡ଼ ଖାଇକି ମୋ ପିଠିରେ ପୋଖରୀ ଖୋଳି ସାରିଲୁଣି।
ବର୍ତ୍ତମାନ ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ବି ଟିକେ କଥା ହେଇଯିବା।
ଓଡ଼ିଶାର ଲୋକ ମୋର ବହୁତ ଭଲ। ଜୟ ଜଗନ୍ନାଥ। ଆପଣମାନେ ଖୁସି ତ?
ଆଉ ବହୁତ ବଡ଼ ଦୁଃଖର ବିଷୟ, ଯିଏ ଆମର ରାଇମୋହନ ସାର୍, ଓଡ଼ିଶାର ବହୁତ ବଡ଼ କଳାକାର, ତ ସିଏ ଆମ ପାଖରେ ବର୍ତ୍ତମାନ, ତାଙ୍କ ସହିତ ବି ଟିକେ କଥା ହେଇଯିବା। ଓହୋ ହୋ, ଅନାନି, କେତେ ଦିନ ବିଚାରା ଶୁଖିଲା କାଠ ବୋହି ବୋହି ମୋ ବଗିଚା ବାହାରେ ବୁଲିବୁ। ଆଲୋ ଏ ଝିଲି ମାଷ୍ଟରାଣୀ, ଟିକେ ମୋ ବଗିଚା ଭିତର ଆଡ଼େ ଆ, ମୋ ବଗିଚା ଚାରିପିଟି ବୁଲ। ବର୍ତ୍ତମାନ ଟିକେ ଜୟ ସାର୍ଙ୍କ ସହିତ ବି କଥା ହେଇଯିବା।
ଆରେ ଆରେ ଜଟିଆରେ, ଆରେ ହେ ଜଟିଆ, ଏ ଟୋକା ଖଣ୍ଡ ଯାହା ହେଉଛି ବାଟ ସାରା ଝିଅ ମିଅଙ୍କୁ କମେଣ୍ଟ ମାରି। ବଞ୍ଚି କାକା, ତମର ଜମା କଥାବାର୍ତ୍ତା ଠିକ୍ ନାହିଁ। ତମ ବାପାଙ୍କୁ ବେଶୀ କହୁଛ। ମୋ ବାପା ସବୁବେଳେ। ଆରେ ଆରେ, ମୁଁ ଭୁଲ କ'ଣ କହିଲି? ତୁ ତ ଝିଅମାନଙ୍କୁ କମେଣ୍ଟ ମାରୁଛୁ ରେ। ନାଇଁ ନାଇଁ ବଞ୍ଚି କାକା, ମୋ ବାପାକୁ କହିବନି। ବଞ୍ଚି କାକା, ଛାଡ଼ ଛାଡ଼, ସରି ସରି।
ଆରେ ସାଙ୍ଗ, ଥାଲି ତ ମୋ ସାଙ୍ଗ ମଲିଦେବ। ବନ୍ତି କାକା, ଥଲି ଥଲି।
ନଟିଆ ଭାଇ, ନଟିଆ ଭାଇ, ମୋତେ ଟିକେ ଖେଳିବ। ନାଇଁ ନାଇଁ, ତୁ ଆମ ସହିତ ଖେଳିବୁନି, ତୋ ବାପା କହୁଛନ୍ତି ଆମେ ଗୋଟେ ଖରାପ ପିଲା। ମାଳତୀ ମା, ଆଉ ଟିକେ ସେ ଚା ଗିଲାସଟା ଆଇଲ, ଏ ଟୋକା ଖଣ୍ଡ ଜମା ଶୁଣୁନି। ହଉ ଜେଜେ, ଯାଉଛି ଯାଉଛି, ମୁଁ ଟିକେ ଗେମ୍ ଖେଳିଥିଲି ତ ଏବେ ଯାଇପାରିବିନି।
ଆପଣ ଶୁଣୁଥିଲେ ଚର୍ଚ୍ଚିତ ଚେହେରା ବା ଚର୍ଚ୍ଚିତ ବ୍ୟକ୍ତିତ୍ୱଙ୍କୁ ନେଇକି ସେ କିପରି ଭାବେ ନକଲ କରୁଛନ୍ତି। ତେବେ ଆମେ ତାଙ୍କଠୁ ଅଧିକ ମଧ୍ୟ ଜାଣିବା।
ଆପଣମାନେ ତ ମୋ ଟ୍ୟାଲେଣ୍ଟ ଦେଖିଲେ। ଆଗକୁ ଗୋଟେ ବହୁତ ଇଚ୍ଛା, ଯଦି ସେମିତି କି ଗୋଟେ ୟୁଟ୍ୟୁବର୍ ମୋତେ ସପୋର୍ଟ ବି ଦିଅନ୍ତେ, ମୋର ଆଗକୁ ଏମିତି ଆକ୍ଟିଂ ପ୍ରତି ବି ବହୁତ ଇଚ୍ଛା, ଆଉ ଗୋଟେ ଭଲ କମେଡ଼ିଆନ୍ ହେବି ବୋଲି ବହୁତ ସ୍ୱପ୍ନ ଅଛି।
ଗୋଟେ ଭଲ କମେଡ଼ିଆନ୍ ହେବେ ବୋଲି ସେ ଲକ୍ଷ୍ୟ ରଖିଛନ୍ତି। କଟକରୁ ଶିଳ୍ପା ପ୍ରିୟଦର୍ଶିନୀ, ସମ୍ବାଦ ଡିଜିଟାଲ।